ଆପଣ କେଉଁ ମୁଦ୍ଦା ନେଇକରି ବିରାମଚନ୍ଦ୍ରପୁରବାସୀଙ୍କ ପାଖକୁ ଯିବେ ଏବଂ କ'ଣ କହି ଭୋଟ ମାଗିବେ ଯେଉଁଥିପାଇଁ ସେ ଆପଣଙ୍କୁ ଭୋଟ ଦେବେ? ଆଜ୍ଞା, ଜନତାଙ୍କ ପାଖରେ କ'ଣ ନେଇକରି ଆପଣ ଯିବେ, ଯେଉଁ ଆଭିମୁଖ୍ୟ ଦେଇକି ସେ ଆପଣଙ୍କୁ ନିର୍ବାଚିତ କରିବେ ଏବଂ ଆପଣଙ୍କ ଦଳକୁ ସମର୍ଥନ କରିବେ? ନିର୍ବାଚନକୁ ଆପଣ ବିରରାମଚନ୍ଦ୍ରପୁର ପଞ୍ଚାୟତବାସୀ ଆପଣଙ୍କୁ କେଉଁ ଇଏରେ ଭୋଟ ଦେବେ, କ'ଣ ରହିବ ଆପଣଙ୍କ ଆଭିମୁଖ୍ୟ ଯେଉଁଟାକୁ ଆପଣ?
ବିରାମଚନ୍ଦ୍ରପୁର ପଞ୍ଚାୟତରେ ବିଗତ ଦିନରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଦୁଇ ଦୁଇ ଥର, ତିନି ତିନି ଥର ସରପଞ୍ଚ ରହିଛନ୍ତି।
କିଛି ଦିନ ତଳେ ସତ୍ୟବାଦୀ ବ୍ଲକ ବିରରାମଚନ୍ଦ୍ରପୁର ସରପଞ୍ଚ ଶ୍ରୀମତୀ ଦୀପା ବେହେରାଙ୍କର ଦେହାନ୍ତ ହୋଇଥିଲା। ଦେହାନ୍ତ ହେଲା ପରେ ସେଠି ସରପଞ୍ଚ ସ୍ଥାନଟି ଖାଲି ପଡ଼ିଥିଲା। ଏଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଗୋଟିଏ ତାରିଖ ଧାର୍ଯ୍ୟ କରାଯାଇଛି। ଅଗଷ୍ଟ ମାସ 9 ତାରିଖରେ ଅନୁଷ୍ଠିତ ହେବ ଉପନିର୍ବାଚନ। ଏଥିପାଇଁ ଆଜି ପ୍ରସ୍ତୁତି ହୋଇଛି ସମ୍ପୂର୍ଣ୍ଣ ଭାବରେ। ସମସ୍ତ ଦଳର ଯେଉଁ ସମର୍ଥିତ ପ୍ରାର୍ଥୀମାନେ, ସେମାନେ ନିଜ ନିଜର ନୋମିନେସନ୍ ଦାଖଲ କରିଛନ୍ତି ସତ୍ୟବାଦୀ ବ୍ଲକ ବିଡ଼ିଓଙ୍କ ପାଖରେ। ତେବେ ଏନେଇ କେଉଁ ମୁଦ୍ଦାକୁ ଆଧାର କରି ଲୋକମାନଙ୍କ ପାଖରେ ପହଞ୍ଚିବେ ବିଜେପି ସମର୍ଥିତ ସରପଞ୍ଚ ପାର୍ଥିନୀ ବର୍ଷାରାଣୀ ସେଠୀ, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ଲୋକଙ୍କ ପାଖରେ ସେ କେଉଁ ମୁଦ୍ଦା ରଖିବେ ଏବଂ ଲୋକମାନେ ତାଙ୍କୁ ଜୟଯୁକ୍ତ କରାଇବେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ ଆଜିର ଓଡ଼ିଶାରେ। ଆପଣ କେଉଁ ମୁଦ୍ଦା ନେଇକରି ବିରାମଚନ୍ଦ୍ରପୁରବାସୀଙ୍କ ପାଖକୁ ଯିବେ ଏବଂ କ'ଣ କହି ଭୋଟ ମାଗିବେ ଯେଉଁଥିପାଇଁ ସେ ଆପଣଙ୍କୁ ଭୋଟ ଦେବେ?
ନମସ୍କାର, ମୁଁ ବର୍ଷାରାଣୀ ସେଠୀ। ମୋ ପଞ୍ଚାୟତବାସୀ ସମସ୍ତେ ମୋତେ ଭଲ ପାଆନ୍ତି। ସେମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି। ଆଜି ଯେତେ ବି ଜନସାଧାରଣ ଅଛନ୍ତି, ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଆପଣ ତ ଦେଖୁଛନ୍ତି, ମୁଁ ବି ବହୁତ ଖୁସି। ସେମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୁଁ ଏତେ ବାଟ ଆସିପାରିଛି। ମୁଁ ଭାବୁଛି ସେମାନଙ୍କ ଆଶୀର୍ବାଦ ମୋ ଉପରେ ରହିବ ଆଉ ମୁଁ ନିଶ୍ଚିତ ଜିତିବି। ସେମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବେ କାମ କରିବି।
ମାନେ କ'ଣ କାମ ଯେଉଁଟା ଅଧୁରା ରହିଯାଇଛି, ଆପଣ ସେଟା ସମ୍ପୂର୍ଣ୍ଣ କରିବେ?
ଯେଉଁମାନେ ଲୋକମାନେ ବି ଆଜି ପର୍ଯ୍ୟନ୍ତ ହେଲାଣି ବି କହିଛନ୍ତି, ତାଙ୍କର ବିଲ୍ ହେଇଛି, ଏପର୍ଯ୍ୟନ୍ତ ତାଙ୍କ ସେମାନେ ପାଇ ବି ନାହାନ୍ତି। ଏପର୍ଯ୍ୟନ୍ତ ବି କିଏ ଘର ପାଇନାହାନ୍ତି, କିଏ ମାନେ ଯାହାର ଇନ୍ଦିରା ଆବାସ ଆସିଛି, ହେଲେ ବି ସେମାନଙ୍କ ନାଁରେ ବିଲ୍ ହେଇଛି, ହେଲେ ସେ ପାଇପାରିନାହାନ୍ତି। କାହାର ଘର ନାହିଁ, କାହାର ଛାତ ନାହିଁ, କାହାର ମାନେ ପିନ୍ଧିବାକୁ ବସ୍ତ୍ର ବି ନାହିଁ। ସେମାନଙ୍କ ସହିତ ସବୁ ବିଲ୍ ବି ହେଇଛି, ପାସ୍ ହେଇଛି, ତାଙ୍କ ନାଁରେ ଟଙ୍କା ଆସିଛି, କିନ୍ତୁ ସେମାନେ ପାଇନାହାନ୍ତି।
ବିଲ୍ ସାଧାରଣ ଲୋକଙ୍କ ସହିତ ସମ୍ପର୍କ କ'ଣ? ଠିକାଦାରର ସମ୍ପର୍କ ହେଉଛି ବିଲ୍ ସହିତ। ସାଧାରଣ ଲୋକ କାହିଁକି ଆପଣଙ୍କୁ ଭୋଟ ଦେବ?
ସାଧାରଣ ଲୋକଙ୍କ ଉପରେ ସେ ମୋତେ ସବୁ ବହୁତ ବିଶ୍ୱାସ କରିଛନ୍ତି ଯେ ମୁଁ ଗରିବ ଲୋକମାନଙ୍କ ମନ ଚିହ୍ନି ପାରିବି, ଚିହ୍ନି ପାରିଛି। ସେ ସେତିକି ବିଶ୍ୱାସ ରଖିଛନ୍ତି ବୋଲି ମୋତେ ସାହାଯ୍ୟ କରିଛନ୍ତି, ଆଜି ଏଇଠିକି ଆଣିକି ଠିଆ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାହାଯ୍ୟ କରିବି।
ଆପଣଙ୍କର ମୋଟୋ ରହିବ ସାହାଯ୍ୟ ଲୋକଙ୍କୁ କରିବା ପାଇଁ। ନିହାତି ଭାବେ ଆମେ ସିଧାସଳଖ ଯିବା, ବିଜେପି ନେତା ଓମପ୍ରକାଶ ମିଶ୍ର ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଜନତାଙ୍କ ପାଖରେ କ'ଣ ନେଇକରି ଆପଣ ଯିବେ, ଯେଉଁ ଆଭିମୁଖ୍ୟ ଦେଇକି ସେ ଆପଣଙ୍କୁ ନିର୍ବାଚିତ କରିବେ ଏବଂ ଆପଣଙ୍କ ଦଳକୁ ସମର୍ଥନ କରିବେ?
ଦେଖନ୍ତୁ, ଆଜି ଯଦି ଆପଣ ଆଭିମୁଖ୍ୟ କଥା କହିବେ, ଏଠି ସରକାର ଗୋଟେ କ୍ଷମତାସୀନ ଦଳ ଅଛି, ଜଣେ ବିଧାୟକ ଅଛନ୍ତି, ଜଣେ ଚେୟାରମ୍ୟାନ୍ ବ୍ଲକରେ ଅଛନ୍ତି, କରୁଛନ୍ତି କ'ଣ? ଯେତେବେଳେ ଏମାନେ କିଛି କଲେ ନାହିଁ, ସେତେବେଳେ ସତ୍ୟବାଦୀରେ ସାଧାରଣ ଲୋକ ମତ ପରିବର୍ତ୍ତନ କଲେ। ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ମତରେ ଏଠି ଦୁଇ ଦୁଇଟି ଜିଲ୍ଲା ପରିଷଦ ଜିତିଲେ, ଏଠି 13ଟି ସରପଞ୍ଚ ଜିତିଲେ ଏବଂ 7 9ଟି ସମିତି ସଭ୍ୟ ଜିତିଲେ। ତେଣୁକରି କେଉଁଠି ନା କେଉଁଠି ବିଧାୟକଙ୍କ ଉପରେ ସତ୍ୟବାଦୀ ଜନସାଧାରଣ ଭରସା ହରାଇଛନ୍ତି ଏବଂ ସେଥିପାଇଁ ଆଜି ଯେଉଁ କଥା ବେଇମାନ ବୋଲି କହୁଛନ୍ତି, କ'ଣ ବେଇମାନ? କେଉଁ ଲୋକକୁ ବିଧାୟକ ବେଇମାନ କହିଲେ? ଏ ସତ୍ୟବାଦୀ ମାଟିରେ ବେଇମାନ କହିବା ପାଇଁ ତମକୁ ଅଧିକାର ଦେଲା କିଏ? ତମେ ଯେତେବେଳେ ଦୁଆର ଦୁଆର ବୁଲି ଭିକ ମାଗୁଥିଲ ଭୋଟ ପାଇଁ 2014ରେ, ସେତେବେଳେ ତମର ସମ୍ପତ୍ତିର ମୂଲ୍ୟ ଯେତିକି ଥିଲା, ଆଜି ସମ୍ପତ୍ତି 2019ରେ ଯେତେବେଳେ ନମିନେସନ୍ କଲ, ସେ ସମ୍ପତ୍ତି 1200 ଗୁଣ ବଢ଼ିଗଲା। ପଇସା ଆସିଲା କେଉଁଠୁ? ଏଇ ଯେଉଁମାନଙ୍କୁ ବେଇମାନ କହିଲ, ତାଙ୍କ ଛାତି ଉପରେ ତମେ ପାଦ ଦେଇକି ପଇସା ରୋଜଗାର କଲ, ତ ସେମାନେ ହେଇଗଲେ ବେଇମାନ। ଯେଉଁମାନେ ତମକୁ ନିରବଚ୍ଛିନ୍ନ ଭାବେ ଏଠି ପୂର୍ବତନ ଚେୟାରମ୍ୟାନ୍ ହୁଅନ୍ତୁ, ପୂର୍ବତନ ସରପଞ୍ଚ ହୁଅନ୍ତୁ, ଯେଉଁମାନେ ନିରବଚ୍ଛିନ୍ନ ଭାବେ ଗୋଟେ ପଞ୍ଚାୟତରୁ ବିରୋଧୀ ଦଳଠାରୁ ହଜାର ଦେଢ଼ ହଜାରରୁ ଭୋଟ ଅଧିକା ଦେଇକି ତମକୁ ଜିତେଇକି ଆସୁଥିଲେ, ଆଜି ତମ ମନମାନିକୁ ସମ୍ଭାଳି ପାରିଲେନି ବୋଲି ସେମାନେ ବେଇମାନ ହେଇଗଲେ। ଯେଉଁ କଥା ବିଧାୟକ କହିଥିଲେ ଯେ ସେ ସତ୍ୟବାଦୀର ଲୋକ, ମୁଁ ବି ଆଜି କହୁଛି ଏଠି, ମୁଁ ବି ସତ୍ୟବାଦୀର ଲୋକ। ବିଧାୟକଙ୍କର ଦୁର୍ନୀତି ମନୋଭାବ ଉପରେ ଲୋକ ଭରସା ଉଠେଇଛନ୍ତି। ଯେଉଁଭଳି ଭାବେ ଏଠି ଲୋକମାନଙ୍କୁ ଯେଉଁଭଳି ଭାବେ ତିକ୍ତତା ମଧ୍ୟକୁ ପେଲି ଦିଆଯାଉଛି, କନ୍ଦଳ ଭିତରକୁ ପେଲି ଦିଆଯାଉଛି, ଘରେ ଘରେ ଝଗଡ଼ା ପରିବର୍ତ୍ତି କରାଯାଉଛି, ଏ ଲଢ଼େଇ ଅନ୍ୟାୟ ଏବଂ ଦୁର୍ନୀତି ବିରୁଦ୍ଧରେ ଆଗାମୀ ଦିନରେ ହେବ।
ନିର୍ବାଚନକୁ ଆପଣ ବିରରାମଚନ୍ଦ୍ରପୁର ପଞ୍ଚାୟତବାସୀ ଆପଣଙ୍କୁ କେଉଁ ଇଏରେ ଭୋଟ ଦେବେ, କ'ଣ ରହିବ ଆପଣଙ୍କ ଆଭିମୁଖ୍ୟ ଯେଉଁଟାକୁ ଆପଣ?
ବିରାମଚନ୍ଦ୍ରପୁର ପଞ୍ଚାୟତରେ ବିଗତ ଦିନରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଦୁଇ ଦୁଇ ଥର, ତିନି ତିନି ଥର ସରପଞ୍ଚ ରହିଛନ୍ତି। ତେଣୁକରି ଆଜି ସେମାନଙ୍କର କ'ଣ କମି ରହିଯାଇଛି, ଯାହାଫଳରେ ଆଜି ଏଠି ଶହ ଶହ ଲୋକ ଆଜି ରୁଣ୍ଡ ହୋଇଛନ୍ତି ପଞ୍ଚାୟତବାସୀ ଯେ ତାଙ୍କୁ ପରିବର୍ତ୍ତନ ଦରକାର? ଏ କଥାର ଉତ୍ତର କେବଳ ବିରାମଚନ୍ଦ୍ରପୁର ପଞ୍ଚାୟତର ସାଧାରଣ ଲୋକ ଆଶୀର୍ବାଦ ଦେଇକି ଏ କଥାକୁ ପ୍ରମାଣ କରିବେ ଆଗାମୀ ଅଗଷ୍ଟ 9 ତାରିଖରେ।
ଆପଣ ଦଳରେ ତିନି ତିନି ଜଣ ନେତାଙ୍କୁ ମିଶାଇଲେ, ସେଇ ତିନି ତିନି ଜଣ ନେତା ଆଗାମୀ ଦିନରେ ସରପଞ୍ଚ ଥିଲେ, ବ୍ଲକ ଅଧ୍ୟକ୍ଷ ଭାବେ କାମ କରିଛନ୍ତି, ତାଙ୍କ ଉପରେ ବି କିଛି ମାନେ ଏମିତି ତ୍ରୁଟି ରହିଛି କି ସେମାନେ ବି ତା ଭିତରେ ଆପଣ କେମିତି ତାଙ୍କୁ ଦଳରେ ଗ୍ରହଣ କଲେ? ତାମାନେ ଆପଣ ବି
ନାଇଁ, ଆପଣ ଦିନେ ଦେଖୁନାହାନ୍ତି, ଏବେ ଆପଣଙ୍କର ଯେଉଁ ଚେୟାରମ୍ୟାନ୍ ଏଠି ଅଛନ୍ତି, ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେମାନେ ସିଏ କେତେ ଦୂର ତାଙ୍କ ଇଚ୍ଛାରେ କାମ କରିପାରୁଛନ୍ତି, ଆଗ ତାଙ୍କୁ ପଚାରନ୍ତୁ, ସେ କହିବେ। ଯେତେବେଳେ ଚେୟାରମ୍ୟାନ୍ ଅଧ୍ୟକ୍ଷଙ୍କର ହାତ, ତାଙ୍କ ହାତକୁ ବନ୍ଦ କରିକି ଯେତେବେଳେ କ୍ଷମତାସୀନ ବ୍ୟକ୍ତି ବିଜୁ ଜନତା ଦଳର ନିଜ ଇଚ୍ଛା ଅନୁସାରେ ଏବଂ ନିଜ ମତ ଅନୁସାରେ ସେ କଲମକୁ ଚଲାଇବା ପାଇଁ ବ୍ୟବସ୍ଥା କରିବେ, ସେତେବେଳେ ନିଶ୍ଚିତ ଭାବେ ଲୋକ ବାହାରିବେ। ଏବଂ ଇଏ ଗଣତନ୍ତ୍ର କଥା। ଏ ଗଣତନ୍ତ୍ର ଶାସନ ଭିତରେ ଆପଣ ଜଣେ ବିଧାୟକ ହେଇକି ପବ୍ଲିକରେ କହିବେ ବେଇମାନ ବୋଲି, ଜଣେ ପୂର୍ବତନ ପ୍ରତିନିଧି ହଉ କିମ୍ବା ପୂର୍ବତନ ପ୍ରତିନିଧି ହଉ, ସେ ତ ଜଣେ ପ୍ରତିନିଧି ନା, ଏବଂ ସେ ଆପଣଙ୍କ ପାଇଁ କାମ କରିଛନ୍ତି। ତାପରେ ତାଙ୍କୁ ଯଦି ବେଇମାନ କହିବା, ତାହେଲେ ନିଶ୍ଚିତ ଭାବେ ସତ୍ୟବାଦୀ ମାଟି ଏବଂ ବିରାମଚନ୍ଦ୍ରପୁର ଭଳିଆ ପବିତ୍ର ମାଟିକୁ ବେଇମାନ କହିବା ସାଙ୍ଗେ ସମାନ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଗରିବ ଲୋକଟିଏ ପାଉଛି। ଏଠି ପ୍ରତିଦିନ ଏଠି ଶହ ଶହ ଲୋକ ଆସିକି ବିଡ଼ିଓଙ୍କ ଅଫିସ ସାମ୍ନାରେ ଆନ୍ଦୋଳନ କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯେ ପ୍ରକୃତ ହକଦାର ସେ ପାଇପାରୁନି। ତ ଏ କରୁଛନ୍ତି କ'ଣ?
ଆପଣ ଶୁଣୁଥିଲେ ଯେ ମୁଦ୍ଦା ସେମିତି କିଛି ନାହିଁ ଯାହାକୁ ନେଇକରି ବିରରାମଚନ୍ଦ୍ରପୁର ପଞ୍ଚାୟତରେ ବିଜେପି ଲଢ଼ିବ। କେବଳ ଗୋଟିଏ କଥା ରହିଲା, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। କେନ୍ଦ୍ର ସରକାର ହେଉଛି ବିଜେପି ଅନ୍ତର୍ଭୁକ୍ତ, କିନ୍ତୁ ବିଜେପି ଏହାକୁ ନେଇ ରାଜନୀତି କରୁଛି ଏବଂ ଏଠି ଭୋଟ ହାତେଇବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି। ବିଚାର ଆପଣଙ୍କର, ନିଷ୍ପତ୍ତି ଆପଣଙ୍କର। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।